ନମସ୍କାର ଫ୍ରେଣ୍ଡସ୍, ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯଦି SBI ଈମୂଦ୍ରା ଲୋନ୍ ନେବାକୁ ଚାହୁଁଛନ୍ତି, ପ୍ରଥମେ ଜାଣିବାକୁ ପଡ଼ିଥାଏ SBI ଈମୂଦ୍ରା ଲୋନ୍ ନେବା ପାଇଁ ଆପଣ ପ୍ରଥମେ ଏଲିଜିବୁଲ୍ ଅଟନ୍ତି କିମ୍ବା ନାହିଁ। ଦେଖନ୍ତୁ, ଆପଣ ଅନଲାଇନ୍ ମାଧ୍ୟମରେ ଜାଣିପାରିବେ। ଯଦି ଆପଣ ଏଲିଜିବୁଲ୍ ଅଟନ୍ତି SBI ଈମୂଦ୍ରା ଲୋନ୍ ନେବା ପାଇଁ, ତ ଆପଣ ନିଶ୍ଚିତ ଭାବରେ ଅନଲାଇନ୍ରେ SBI ଈମୂଦ୍ରା ଲୋନ୍ ପାଇଁ ଆବେଦନ କରିପାରିବେ। ଯେତେ ଟଙ୍କା ଚାହୁଁଛନ୍ତି ସେତେ ଟଙ୍କା ପାଇଁ ଅନଲାଇନ୍ରେ ଆବେଦନ କରିପାରିବେ। ଦେଖନ୍ତୁ, ଆଜିର ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ଯଦି ଆପଣ ପ୍ରଥମେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍କୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଏଇଭଳି କିଛି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆମ ଚ୍ୟାନେଲରେ ଯେବେ ବି ଅପଲୋଡ଼ ହେବ ଆପଣ ଦେଖିପାରିବେ ସର୍ବପ୍ରଥମେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରରେ କ୍ରୋମ୍ ବ୍ରାଉଜର ଓପନ୍ କରିବାର ଅଛି। କ୍ରୋମ୍ ବ୍ରାଉଜର ଓପନ୍ କରିସାରିବା ପରେ ଆପଣଙ୍କୁ ସର୍ଚ୍ଚ କରିବାର ଅଛି SBI ଈମୂଦ୍ରା। ଦେଖିପାରୁଥିବେ, ଆପଣ ସର୍ଚ୍ଚ କରିନେବେ SBI ଈମୂଦ୍ରା। ତ ପ୍ରଥମ ୱେବସାଇଟ୍ ଆସିଯିବ emudra.sbi.co.in। ଆପଣ ଏହାରି ଉପରେ କ୍ଲିକ୍ କରିନିଅନ୍ତୁ। ଆରି ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଏଠି ଦେଖନ୍ତୁ, ଲେଖାଯାଇଛି SBI ଈମୂଦ୍ରା PM Svanidhi ଲୋନ୍। ତ ଏଠି ଆପଣ ତଳକୁ ସ୍କ୍ରୋଲ୍ କରି ଆଣନ୍ତୁ। ଏଠି ଦେଖନ୍ତୁ, ଦୁଇଟି ଅପସନ୍ ପାଇଯିବେ ଆପଣ। ଲେଖାଯାଇଛି ପ୍ରୋସିଡ୍ ଫର୍ ଈମୂଦ୍ରା ଏବଂ ଲେଖାଯାଇଛି ପ୍ରୋସିଡ୍ ଫର୍ PM Svanidhi. ଆପଣ ଈମୂଦ୍ରା ଲୋନ୍ ପାଇଁ ଆବେଦନ କରିବାକୁ ହେଲେ ପ୍ରୋସିଡ୍ ଫର୍ ଈମୂଦ୍ରା ଉପରେ କ୍ଲିକ୍ କରିବେ। ଆଉ ଯଦି ଆପଣ PM Svanidhi ଯୋଜନାରେ ଲୋନ୍ ନେବାକୁ ଚାହୁଁଛନ୍ତି, ଆପଣ ପ୍ରୋସିଡ୍ ଫର୍ PM Svanidhi ଉପରେ କ୍ଲିକ୍ କରିବେ। ଏଠି ମୁଁ ଆପଣଙ୍କୁ ଈମୂଦ୍ରା ବିଷୟରେ ଜଣାଇବାକୁ ଚାହୁଁଛି। ଏଠି ମୁଁ ପ୍ରୋସିଡ୍ ଫର୍ ଈମୂଦ୍ରା ଉପରେ କ୍ଲିକ୍ କରିନେଲି। ଆପଣ ଯେତେବେଳେ ପ୍ରୋସିଡ୍ ଫର୍ ଈମୂଦ୍ରା ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଏଭଳି ଏକ ଟର୍ମ ଆଣ୍ଡ କଣ୍ଡିସନ୍ ଆସିଯିବ। ଏଠି ଆପଣ ଉପରେ ହିନ୍ଦୀ କିମ୍ବା ଇଂଲିଶ ଲାଙ୍ଗୁଏଜ୍ ଚୁଜ୍ କରିନେବେ। ତାପରେ ଏଠି ଆପଣ ଦେଖନ୍ତୁ, ତଳେ ପାଇଯିବେ, ସବୁକିଛି ପଢ଼ି ସାରିବା ପରେ ଓକେ ଅପସନ୍ ପାଇଯିବେ। ଏଠି ଓକେ ଉପରେ କ୍ଲିକ୍ କରିନିଅନ୍ତୁ। ଓକେ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେବ। ଆମେ କିଛି ସମୟ ଯାଏ ଅପେକ୍ଷା କରିବା। ଦେଖନ୍ତୁ, ଏଭଳି ପ୍ରୋସେସିଂ ନେଲା ପରେ ଏଠି ଆସିବ "Welcome to eMudra or PM Svanidhi loan." ତ ଏଠି ଆପଣ ତଳକୁ ସ୍କ୍ରୋଲ୍ କରି ଆଣିବେ। ତଳକୁ ସ୍କ୍ରୋଲ୍ କରି ଆଣିଲା ପରେ ଏଠି ପ୍ରଥମେ ମୋବାଇଲ୍ ନମ୍ବର ଭେରିଫାଏ କରିବାକୁ ମାଗୁଛି। ଆପଣଙ୍କ ପାଖରେ ଯେଉଁ ମୋବାଇଲ୍ ନମ୍ବର ଅଛି, ସେଇ ମୋବାଇଲ୍ ନମ୍ବରଟି ଦେଇଦିଅନ୍ତୁ। ଏଠି ମୁଁ ମୋବାଇଲ୍ ନମ୍ବରଟି ଦେଇଦେଲି। ଦେଖନ୍ତୁ, ମୋବାଇଲ୍ ନମ୍ବର ଦେଇସାରିବା ପରେ ଭେରିଫାଏ ଅପସନ୍ ଉପରେ କ୍ଲିକ୍ କରିନେବେ। ଭେରିଫାଏ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ଯେଉଁ ମୋବାଇଲ୍ ନମ୍ବର ଦେଲେ, ସେଇ ମୋବାଇଲ୍ ନମ୍ବରକୁ ଗୋଟେ OTP ଆସିବ, ୱାନ୍ ଟାଇମ୍ ପାସୱାର୍ଡ଼। ଆପଣ ଏଠି ଏଣ୍ଟର OTP ଜାଗାରେ ସେଇ OTPକୁ ଟାଇପ୍ କରିନେବେ। ଆମେ କିଛି ସମୟ ଅପେକ୍ଷା କରିବା ମୋବାଇଲ୍ ନମ୍ବରକୁ OTP ଆସିବା ଯାଏ। ଦେଖନ୍ତୁ, ଏଭଳି OTPଟି ଆସିଗଲା, 4409। ଏଠି ମୁଁ ଟାଇପ୍ କରିନେଲି। ଆପଣଙ୍କ ଯେଉଁ OTP ଆସିଥିବ, ଆପଣ ଏଠି ଟାଇପ୍ କରିନେବେ। ଦେଖନ୍ତୁ, ଆପଣ ଏଠି ସଠିକ୍ ଭାବରେ OTP ଭରି ସାରିବା ପରେ ଭେରିଫାଇ ଉପରେ କ୍ଲିକ୍ କରିନେବେ। ଭେରିଫାଇ OTP ଉପରେ କ୍ଲିକ୍ କଲା ପରେ କିଛି ସମୟ ପ୍ରୋସେସିଂ ହେବ। ତା ଦେଖନ୍ତୁ, ଏଠି OTP verify ହେଇସାରିବା ପରେ ଏଠି ଆଉ ଗୋଟେ ଅପସନ୍ ତଳେ ଲେଖାଯାଇଛି SBI savings or current account number। ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ସେଇ ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ ଏଠି ସଠିକ୍ ଭାବରେ ଟାଇପ୍ କରିନିଅନ୍ତୁ। ମୁଁ ଏଠି ମୋର ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ ସଠିକ୍ ଭାବରେ ଟାଇପ୍ କରିନେଉଛି। ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇସାରିବା ପରେ ଏଠି ଆପଣ କ'ଣ କରିବେ? ତଳେ ଯେଉଁ ଅପସନ୍ ଅଛି ରିକ୍ୱାୟାର୍ଡ଼ ଲୋନ୍ ଆମାଉଣ୍ଟ, ତ ଏଠି ଆପଣ କେତେ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେବାକୁ ଚାହୁଁଛନ୍ତି? 1000ରୁ 1 ଲକ୍ଷ ଟଙ୍କା ଭିତରେ ଆପଣ ଏଠି ଲୋନ୍ ନେଇପାରିବେ। 1 ଲକ୍ଷ ଠାରୁ ଅଧିକା ଲୋନ୍ ନେଇପାରିବେ ନାହିଁ। ଏଠି ଆପଣ ଯେତେ ଟଙ୍କା ଲୋନ୍ ନେବାକୁ ଚାହୁଁଛନ୍ତି, ସେତେ ଟଙ୍କା ଏଠି ଟାଇପ୍ କରିନେବେ। ତ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଇବା ପାଇଁ 50,000 ଟଙ୍କା ଟାଇପ୍ କରିନେଇଛି। ତ ଏଠି 50,000 ପକାଇ ସାରିବା ପରେ ପ୍ରୋସିଡ଼ ଅପସନ୍ ଅଛି। ଏଠି ଆପଣ ପ୍ରୋସିଡ଼ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଇଠି ଆପଣ ଜାଣିଯିବେ କି ଦେଖନ୍ତୁ, ଏଠି ମୋର ଆସିଲା, "Sorry, you are not eligible for online eMudra. Kindly visit concerned SBI branch for further details." ତ ଏଠି ଯଦି ଆପଣଙ୍କର ଏଠି ଏଲିଜିବୁଲ୍ ଆସିଯିବ, ତାପରେ ଆପଣ ପ୍ରୋସିଡ଼ ଉପରେ କ୍ଲିକ୍ କରିନେବେ। ତାପରେ ପ୍ରୋସେସ୍ ଆପଣ SBI ଈମୂଦ୍ରା ଲୋନ୍ ପାଇଁ ଅନଲାଇନ୍ରେ ଆବେଦନ କରିପାରିବେ। ଯଦି ଆପଣ ଏଠି ଏଲିଜିବୁଲ୍ ନୁହନ୍ତି, ଆପଣ ଅନଲାଇନ୍ ମାଧ୍ୟମରେ SBI ଈମୂଦ୍ରା ଲୋନ୍ ନେଇପାରିବେ ନାହିଁ। କିନ୍ତୁ ଏଠି ଦେଖାଇ ଦେଉଛି କି କହୁଛି କି ଆପଣ ନିଜର ଷ୍ଟେଟ୍ ବ୍ୟାଙ୍କ ବ୍ରାଞ୍ଚରେ ଭିଜିଟ୍ କରନ୍ତୁ, ଯାଇ ସେଠି ପଚାରନ୍ତୁ କି ଆପଣ SBI ଈମୂଦ୍ରା ଲୋନ୍ ପାଇଁ କ'ଣ ପାଇଁ ଏଲିଜିବୁଲ୍ ଦେଖୁନାହାନ୍ତି। ଯଦି କିଛି ସୁବିଧା ଥାଏ SBI ଈମୂଦ୍ରା ଲୋନ୍ ନେବା ପାଇଁ, ଆପଣ ସେଠି ମ୍ୟାନେଜରଙ୍କ ଠାରୁ ଜାଣିପାରିବେ କିମ୍ବା ବ୍ୟାଙ୍କ କର୍ମଚାରୀଙ୍କ ଠାରୁ ଜାଣିପାରିବେ। ନିହାତି ଭାବରେ ଯଦି ଏଠି ଏଲିଜିବୁଲ୍ ଦେଖାଉଛି, ଆପଣ ଅନଲାଇନ୍ ମାଧ୍ୟମରେ SBI ଈମୂଦ୍ରା ଲୋନ୍ ପାଇଁ ଆବେଦନ କରିପାରିବେ। ବହୁତ ଜଣଙ୍କର ଦେଖାଉଛି। ଦେଖନ୍ତୁ, ଏଠି ଗୋଟେ କାରଣ ମୁଁ ଆପଣଙ୍କୁ କହି ରଖିବି। ଯଦି ଆପଣଙ୍କ ଆକାଉଣ୍ଟରେ ଠିକ୍ ଭାବରେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଉଛି, ଡିପୋଜିଟ୍ ହେଉଛି, ୱିଥଡ୍ରନ୍ ହେଉଛି, ତ ନିହାତି ଭାବରେ ଆପଣଙ୍କର ଆକାଉଣ୍ଟରେ ଆପଣ ଏଲିଜିବୁଲ୍ ହେଇଯିବେ SBI ଈମୂଦ୍ରା ଲୋନ୍ ନେବା ପାଇଁ। ଦେଖନ୍ତୁ, ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟଟି ଟ୍ରାଞ୍ଜାକ୍ସନ୍ ହେଇନି, ବହୁତ ଦିନ ଯାଏ ଆକ୍ଟିଭ୍ ରହୁନି, ନିହାତି ଭାବରେ ଆପଣଙ୍କର ଏଲିଜିବୁଲ୍ ଦେଖେଇବ ନାହିଁ। ଏହିପରି ଭାବରେ ଆପଣ ଅନଲାଇନ୍ରେ SBI ଈମୂଦ୍ରା ଲୋନ୍ ପାଇଁ ଏଲିଜିବୁଲ୍ ଅଟନ୍ତି କିମ୍ବା ନାହିଁ ଚେକିଂ କରିପାରିବେ। ଆଉ ଯଦି ଆପଣ ଏଲିଜିବୁଲ୍ ଅଟନ୍ତି, ଅନଲାଇନ୍ ମାଧ୍ୟମରେ SBI ଈମୂଦ୍ରା ଲୋନ୍ ପାଇଁ ଆବେଦନ କରିପାରିବେ। ଭାବୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ, ପହଞ୍ଚାନ୍ତୁ କି SBI ଈମୂଦ୍ରା ଲୋନ୍ ପାଇଁ ଅନଲାଇନ୍ରେ ଆବେଦନ ହେଉଛି। ଚେକ୍ କରିନିଅନ୍ତୁ, ପ୍ରଥମେ ଏଲିଜିବୁଲ୍ ପ୍ରୋସେସ୍ ଚେକ୍ କରିନିଅନ୍ତୁ, ତାପରେ ଆବେଦନ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।